ମୋ ସ୍ୱାମୀ ଯେମିତି ଭଲ ହେଇଯାଆନ୍ତୁ, ଏତିକି ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ରାତି ଦିନ ମତେ ନିଦ ହଉନାହିଁ, ମୋ ସ୍ୱାମୀ କୋଉଦିନ ଭଲ ହେବେ। ମୋ ଛୋଟ ଛୋଟ ଛୁଆ ଦିଟା, 10-12 ବର୍ଷର ଛୁଆ, ମୋ ସାନ ପୁଅ ବି ଥିଲା। ଖାଇବା ବିକଳ ଅନୁସାରେ ମୁଁ ତାକୁ ଘରକୁ ପଠେଇଦେନି। ଜ୍ୱର ହେଲା, ତାକୁ ମୁଁ ସମ୍ଭାଳି ପାରିଲିନି। ମୁଁ ଏକଲା ଅଛି, ସବୁ ସମ୍ଭାଳୁଛି ଏକଲା ମୁଁ। ଏଠି ଆଣି 4 ମାସ ହେଲା ରଖିଛୁ, ଫିଜିଓଥେରାପି ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ବାକି ଅର୍ଥ ଅଭାବ ଦୋଷରୁ ମୁଁ କେଉଁଠିକି ନେଇପାରିନାହିଁ, ମେଡ଼ିସିନ ଦେଇପାରୁନାହିଁ, ଯେଉଁଥିପାଇଁ ମୁଁ ଏଇଠି ପଡ଼ିକି ରହିଛି। ସମସ୍ତଙ୍କୁ ସାହାଯ୍ୟ ମାଗିଛି, କିନ୍ତୁ ସାହାଯ୍ୟର ହାତ କେହି ମୋତେ ଦେଇନାହାନ୍ତି।
କିଛି ଦିନ ତଳେ ଆପଣ ଗୋଟିଏ ଘଟଣା ଦେଖିଥିବେ, ଯେଉଁଥିରେ ଗୋଟିଏ ସ୍ତ୍ରୀ ପାଇଁ ତାର ସ୍ୱାମୀ କି ଚାଲିଗଲା ଏ ସଂସାରରୁ, ଆଉ କହିକି ଗଲା କି ମୋ ଶବକୁ ମୋ ସ୍ତ୍ରୀକୁ ଦେଖିବାକୁ ବି ଦବନି। କିନ୍ତୁ ଆଜି ମୋ ପାଖରେ ଜଣେ ସ୍ତ୍ରୀ ଅଛନ୍ତି, ଯିଏକି ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଅନେକ ଲଢ଼ୁଛନ୍ତି ମଧ୍ୟ। ସାବିତ୍ରୀ ବଞ୍ଚୁଛନ୍ତି, ଆଉ ଆଜିକା ଯୁଗର ସାବିତ୍ରୀ ବୋଧହୁଏ ଏମାନଙ୍କୁ କୁହାଯାଏ। ମୋ ପାଖରେ ଅଛନ୍ତି ସେଇ ମ୍ୟାଡ଼ାମ୍, ଯାହାଙ୍କୁ ଆପଣ ଏବେ ଦେଖିପାରୁଥିବେ ନିଜ ସ୍ୱାମୀଙ୍କ ବେଡ୍ ପାଖରେ ଠିଆ ହେବାର। ଦୀର୍ଘ 4 ମାସ ହେଇଗଲାଣି ଏଇଭଳିଆ ସ୍ୱାମୀଙ୍କ ପାଖରେ ଠିଆ ହେଉଛନ୍ତି, ତାଙ୍କର ସେବା କରୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ତାଙ୍କର ଅନେକ କଥା ମଧ୍ୟ ବୁଝୁଛନ୍ତି। ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା, ତାପରେ ଲଢ଼େଇ ଆରମ୍ଭ ହେଲା ସ୍ତ୍ରୀଙ୍କର। ଅନେକ ଲଢ଼େଇ ସରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱାମୀଙ୍କର ଜୀବନକୁ ଫେରାଇ ଆଣିବା ପାଇଁ ଭଗବାନଙ୍କ ପାଖରେ ନିହାତି ଭାବରେ ଡେଲି ଗୁହାରି କରୁଛନ୍ତି। ଇଏ ହେଉଛନ୍ତି ତାଙ୍କର ସ୍ୱାମୀ, ଯାହାଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ଦୁଇଟି ଗୋଡ଼ ପାରାଲିସିସ୍, ଗୋଟିଏ ହାତ କାମ କରୁନାହିଁ, ବ୍ରେନ୍ର ଅପରେସନ୍ ଚାଲିଛି, ବ୍ରେନ୍ର ଅପରେସନ୍ ହେଇଛି, ଖାଇବା ଏଇଥିରେ ଆସୁଛି ଏବଂ କଫ ଏଥିରେ ବାହାରୁଛି। ଇଏ ହେଉଛି ତାଙ୍କ ସ୍ୱାମୀର ଅବସ୍ଥା। ଆଉ ଥରେ ଭାବନ୍ତୁ, ଯେତେବେଳେ ସ୍ୱାମୀ ଏମିତି ଅବସ୍ଥାରେ ପଡ଼ିଥାଏ, ଗୋଟେ ସ୍ତ୍ରୀ ତାକୁ କେମିତି ଦେଖିପାରିବ? ମୋ ପାଖରେ ଆଜି ସେ ସ୍ତ୍ରୀ ଜଣକ ଅଛନ୍ତି, ଯାହାଙ୍କ ମୁଣ୍ଡରେ ଏବେ ବି ସିନ୍ଦୁର ଅଛି ଆଉ ହାତରେ ଏବେ ବି ଶଙ୍ଖା ଅଛି। ହାର ମାନି ନାହାନ୍ତି। ତାଙ୍କ ଆଖିରେ କେତେ ଲୁହ ଦେଖନ୍ତୁ। ବୋଧହୁଏ ମୁଁ କହିବା ସମୟରେ ମୋ ଆଖିରେ ବି ଲୁହ ବାହାରି ଯାଉଛି, କିନ୍ତୁ କ'ଣ କରିବା, ଲଢ଼େଇ ତ ଜାରି ରଖିବାକୁ ପଡ଼ିବ। ଯେତେବେଳେ ଗୋଟେ ସ୍ତ୍ରୀ ଆଖିରୁ ଲୁହ ବାହାରେ, ସେତେବେଳେ ଭଗବାନ ବି ଶୁଣନ୍ତି। ମ୍ୟାଡ଼ାମ୍, ପ୍ଲିଜ୍ କାନ୍ଦନ୍ତୁନି, କାନ୍ଦନ୍ତୁ। କ'ଣ ହେଇଛି ପ୍ଲିଜ୍ କୁହନ୍ତୁ। ମୋର I am ସରି, ମୁଁ ଆପଣଙ୍କୁ ଏଇ ସବୁବେଳେ ପଚାରୁଛି ଏଇ ସମୟରେ, ବଟ୍ ଆପଣ କହିଲେ ହିଁ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। କ'ଣ ହେଇଛି?
ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଭଦ୍ରକ ନେଇଥିଲୁ, ଭଦ୍ରକରୁ କଟକ ନେଇଥିଲୁ। କଟକରୁ ସେମାନେ କହିଲେ ଯେ ଫିଜିଓଥେରାପି ଦରକାର। ଏଠି ଆଣି 4 ମାସ ହେଲା ରଖିଛୁ, ଫିଜିଓଥେରାପି ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ବାକି ଅର୍ଥ ଅଭାବ ଦୋଷରୁ ମୁଁ କେଉଁଠିକି ନେଇପାରିନାହିଁ, ମେଡ଼ିସିନ ଦେଇପାରୁନାହିଁ, ଯେଉଁଥିପାଇଁ ମୁଁ ଏଇଠି ପଡ଼ିକି ରହିଛି। ସମସ୍ତଙ୍କୁ ସାହାଯ୍ୟ ମାଗିଛି, କିନ୍ତୁ ସାହାଯ୍ୟର ହାତ କେହି ମୋତେ ଦେଇନାହାନ୍ତି। ମୋ ଛୋଟ ଛୋଟ ଛୁଆ ଦିଟା, 10-12 ବର୍ଷର ଛୁଆ, ମୋ ସାନ ପୁଅ ବି ଥିଲା। ଖାଇବା ବିକଳ ଅନୁସାରେ ମୁଁ ତାକୁ ଘରକୁ ପଠେଇଦେନି। ଜ୍ୱର ହେଲା, ତାକୁ ମୁଁ ସମ୍ଭାଳି ପାରିଲିନି। ମୁଁ ଏକଲା ଅଛି, ସବୁ ସମ୍ଭାଳୁଛି ଏକଲା ମୁଁ।
ସବୁ ଠିକ୍ ହେଇଯିବ, କାନ୍ଦନ୍ତୁନି, କାନ୍ଦନ୍ତୁନି। ଆପଣ କେଉଁଠି ଶୋଉଛନ୍ତି? ସ୍ୱାମୀଙ୍କୁ ଖାଇବା କେମିତି ଦେଉଛନ୍ତି? କ'ଣ ସବୁ ଭାବୁଛନ୍ତି? ଡର ଲାଗୁଛି କି ସ୍ୱାମୀଙ୍କୁ ହରେଇ ଦେବାର ଡର ମୁଣ୍ଡରେ ଆସୁଛି କି?
ମୋ ମନରେ ସେମିତି ଆସୁନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି ମୋ ସ୍ୱାମୀ ଭଲ ହେଇକି ଆମକୁ ଡାକିବ। ମୁଁ ଏତିକି ଦୟା କରୁଛି, ସମସ୍ତଙ୍କୁ ମାଗୁଛି, ମୋ ସ୍ୱାମୀ ମୋ ଛୁଆଙ୍କୁ ଡାକନ୍ତୁ।
ମୋତେ ଡାକନ୍ତୁ, ଏତିକି। ମୁଁ ଆଉ କିଛି ଆଶା କରୁନାହିଁ।
କେତେ ପଇସା ଦରକାର ଆପଣଙ୍କୁ ଏବେ ମ୍ୟାଡ଼ାମ?
ମୋତେ ଟଙ୍କାଟେ 5 ଟଙ୍କା ସମସ୍ତେ ସାହାଯ୍ୟ କରନ୍ତୁ, ମୁଁ ବେଶୀ ଆଶା କରୁନାହିଁ।
କେତେ ପଇସା ଏବେ ଦରକାର ବୋଲି କହୁଛନ୍ତି?
ଡାକ୍ତର କହୁଛନ୍ତି ଆହୁରି 3-4 ଲକ୍ଷ ଟଙ୍କା ଦରକାର।
ଭଲ ହେଇଯିବେ କହୁଛନ୍ତି?
ହଁ, ଭଲ ହେଇଯିବେ କହୁଛନ୍ତି।
ସେଦିନର ଆକ୍ସିଡେଣ୍ଟ ଜୀବନ ବଦଳେଇ ଦେଲା କି ମ୍ୟାଡ଼ାମ? ଆପଣ ମୁଣ୍ଡ ପାଖରେ, ସ୍ୱାମୀଙ୍କ ମୁଣ୍ଡ ପାଖରେ ଗୋଟେ ହନୁମାନଙ୍କର ଫଟୋ ମଧ୍ୟ ରଖିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ସ୍ୱାମୀ ଶୋଇଛନ୍ତି ଆଉ ତାଙ୍କ ମୁଣ୍ଡ ପାଖରେ ଗୋଟେ ହନୁମାନଙ୍କର ଫଟୋ ମଧ୍ୟ ଅଛି। ଭଗବାନଙ୍କ ପାଖରେ ଡେଲି ସେ ଗୁହାରି କରୁଛନ୍ତି ଯେ ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦେବେ। ଆଉ ସ୍ୱାମୀ ଯେତେବେଳେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରିବା ସହିତ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଡକ୍ଟର କହୁଛନ୍ତି ଏବେ ବି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା। ଦୁଇଟି ଛୁଆ ମଧ୍ୟ ପାଖରେ ଅଛନ୍ତି, ଖାଇବାକୁ କେମିତି ପାଇବେ, ଜୀବନ କେମିତି ନିର୍ବାହ କରିବେ? ଏବଂ ଯେତେବେଳେ ସ୍ୱାମୀ ହିଁ ଆମର ସବୁ କିଛି ଥାଏ ଗୋଟେ ଝିଅ ପାଇଁ, ତାକୁ ଏଇ ଅବସ୍ଥାରେ ନିଜ ସ୍ୱାମୀଙ୍କୁ ଦେଖିବା କେତେ କଷ୍ଟ ଆପଣ ଏ ସ୍ତ୍ରୀର ଆଖିରୁ ଦେଖିପାରୁଥିବେ। ନିହାତି ଭାବରେ ବେଶୀ ତ ସେ କିଛି କଥା ହେଇପାରୁନାହାନ୍ତି, କାହିଁକି ନା ଅନେକ ଲୁହ ଗଡ଼ି ଯାଉଛି ଆଉ ଅନେକ ଦୁଃଖ ତାଙ୍କ ପାଖରେ ଅଛି। ବୋଧହୁଏ ଆହୁରି ଅନେକ କିଛି କଥା ସେ କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ତାଙ୍କର ଏ ଲୁହ ଆଜି କଥା କହୁଛି। ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ବି ବିବାହିତ ହେଇଥିବେ, ଆପଣମାନେ ବି କେହି ନା କେହି ବିବାହ କରିଥିବେ, ନିଜ ସ୍ତ୍ରୀକୁ ଆପଣଙ୍କ ପାଇଁ ପୂଜା କରିବାର ମଧ୍ୟ ଦେଖୁଥିବେ। ଏବଂ ଯେଉଁମାନେ ବି ଏ କାହାଣୀଟି ଦେଖୁଛନ୍ତି, ଏ ସ୍ତ୍ରୀର ଲୁହକୁ ଦେଖିକି ଆଟଲିଷ୍ଟ ଟଙ୍କାଟେ ହଉ, 5 ଟଙ୍କା ହଉ, ତାଙ୍କ ଆକାଉଣ୍ଟକୁ ଦିଅନ୍ତୁ ଆଉ ତାଙ୍କ ସ୍ୱାମୀକୁ ପାଇବା ପାଇଁ ଆଉ ଥରେ ସାହାଯ୍ୟ ମଧ୍ୟ ତାଙ୍କୁ କରନ୍ତୁ। ସାହାଯ୍ୟ କଲେ ବୋଧ ହୁଏ ଆଜି ଏ ସିନ୍ଦୁର ଲିଭିବାର ଡର ଆଉ କେବେ ସ୍ତ୍ରୀ ପାଖରେ ରହିବନି। ମ୍ୟାଡ଼ାମ, ଅନୁରୋଧ କିଛି କରିବେ ଦର୍ଶକଙ୍କୁ?
ଅନୁରୋଧ ଏତିକି, ମୋ ସ୍ୱାମୀ ଯେମିତି ଭଲ ହେଇଯାଆନ୍ତୁ, ଏତିକି ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି।
ଶୋଇପାରୁନାହାନ୍ତି ନା ରାତିରେ?
ରାତି ଦିନ ମତେ ନିଦ ହଉନାହିଁ, ମୋ ସ୍ୱାମୀ କୋଉଦିନ ଭଲ ହେବେ।
ଦିଟା ଛୁଆ ଅଛନ୍ତି, ପୁଅ ଦିଟା, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ? କିଛି କହୁଛନ୍ତି ବାବାଙ୍କର କ'ଣ ହେଇଛି?
ସେ କହୁଛନ୍ତି, ମାମା, ବାପା ଠିକ ହେଇଯିବ, ତୁ କାନ୍ଦନା।
ଆପଣ ତାଙ୍କ ଆଗରେ କାନ୍ଦୁଛନ୍ତି?
ମୁଁ ସହିପାରୁନି, କେମିତି ସହିବି? ମୋ ଛୁଆ ପାଇଁ ସେ ଥିଲେ ଜୀବନ ମୋ ଛୁଆଙ୍କର। ଆଜି ମୋ ଛୁଆ ଖାଇତେ ପାଉନାହାନ୍ତି, ମୋ ଛୁଆ ଯୋଉଟା ଇଚ୍ଛା କରୁଛନ୍ତି ସେ ପାଉନାହାନ୍ତି। କେମିତି ଗୋଟେ ମା ସହିବ?
ଛୁଆମାନେ ବାପାଙ୍କୁ ବହୁତ ଭଲ ପାଉଥିଲେ କି?
ତା ବାପାଙ୍କର ତା ଛୁଆ ଥିଲେ ଜୀବନ ଯେ।
ଆଜି ବେସାହାରା ଲାଗୁଛି କି ମ୍ୟାଡ଼ାମ?
ବେସାହାରା କିଛି ବି ଲାଗୁନି। ମୁଁ ଏବେ ବି ଷ୍ଟ୍ରଙ୍ଗ ଅଛି, ମୋ ସ୍ୱାମୀ ମୋ ପାଖରେ ଅଛି, ତଥାପି ମୁଁ ବେଳେ ବେଳେ ବେସାହାରା ହେଇଯାଉଛି, ଧନ ନାହିଁ ବୋଲି ମୋ ପାଖର।
ଧନ ନାହିଁ ବୋଲି ବେସାହାରା ହେଇଯାଉଛନ୍ତି? ପଇସା ଥିଲେ ସବୁ ଠିକ ହେଇଯାଇଥାନ୍ତା କି?
ପଇସା ଥିଲେ ମୁଁ ଆଜି ମୋ ସ୍ୱାମୀକି ନିଶ୍ଚିତ ଭଲ କରିକି ନେଇଯାଇଥାନ୍ତି।
କାନ୍ଦନ୍ତୁନି, କାନ୍ଦନ୍ତୁନି, ସବୁ ଠିକ ହେଇଯିବ। ଦେଖିପାରୁଛନ୍ତି ଏ ଆଖିର ଲୁହ କେତେ କଥା କହୁଛି। ଦୟାକରି ଆପଣ ତାଙ୍କୁ ସାହାଯ୍ୟ ଆଉ ତାଙ୍କ ସ୍ୱାମୀକୁ ତାଙ୍କୁ ଅନେକ ସାହାଯ୍ୟ କଲେ ବୋଧ ହୁଏ ତାଙ୍କ ସ୍ୱାମୀକୁ ଆଉ ସେ ଫେରି ପାଇବେ। କହିବାକୁ ମୋ ପାଖରେ ବି ଆଉ କିଛି ଶବ୍ଦ ନାହିଁ। ଅନେକ ଲୁହ ତାଙ୍କ ଆଖିରୁ ଗଡ଼ି ଯାଉଛି ଆଉ ଅନେକ କଥା ତାଙ୍କୁ କହିବାର ଅଛି। ବୋଧ ହୁଏ ତାଙ୍କ ପାଖରେ ହିଁ ଏବେ ଆଉ କିଛି ସାହାରା ନାହିଁ। ସ୍ୱାମୀ ହିଁ ତ ଗୋଟିଏ ସାହାରା ଥାଏ, ଯେଉଁଟାକି ଆପଣ ଗୀତ ବି ଶୁଣିଥିବେ କି ତୁମେ ହିଁ ଶଙ୍ଖା ମୋର, ତୁମେ ହିଁ ସିନ୍ଦୁର। ତାଙ୍କ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଟଙ୍କାଟେ କିମ୍ବା 2 ଟଙ୍କା ହଉ ପଛେ ତାଙ୍କୁ ସାହାଯ୍ୟ କଲେ ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।